ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଚି welcome କରୁଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ, ସୁଚି ଲାଇଫଷ୍ଟାଇଲକୁ। ଆଜି ପଖାଳ ଦିବସ। ଚାଲନ୍ତୁ ଦେଖିବା ପଖାଳରେ ଆଜି ମୁଁ କ'ଣ କ'ଣ ନେଇଛି। ଭାତ, ଶାଗ ଭଜା, ଆମ୍ବ ଚଟଣି, ବଡ଼ିଚୁରା, ପଣସ ତରକାରୀ, କାକୁଡ଼ି, ଦେଶୀ ଝୁଡ଼ଙ୍ଗ ଭଜା, ଏରା ସବୁ ଦେଶୀ ଜିନିଷ। ଦହି, ଶାଗଟା ବି ଆମ ବାରିରୁ, ଆମ୍ବ ବି ବାରିରୁ, ପଣସ ବି ବାରି, ଝୁଡ଼ଙ୍ଗ ବି ଲଗା ହେଇଥିଲା। କେବଳ ବିରିଟା ନୁହେଁ, କାକୁଡ଼ି ବି ବାରି କାକୁଡ଼ି, ସବୁ ବାରି ଜିନିଷ। ପଖାଳ ଦିବସରେ ସବୁ ଓଡ଼ିଆ ଜିନିଷ ଆଉ ବାରି ଫସଲ। ପଖାଳ ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଓଡ଼ିଆମାନଙ୍କର ପଖାଳ ଦିବସକୁ ଆପଣମାନେ ଏମିତି ବଜାଇ ରଖନ୍ତୁ। ସବୁବେଳେ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ମୋ ଭଳିଆ ପଖାଳ ଖାଇ ଖାଲି ଫୁଲି ଯାଆନ୍ତୁ। ମୁଁ ବାଢ଼ିକି ବସିଛି, ଆମ ପୁଅ ଗାଧଉଛି, ସେ ଆସିଲେ ସାଙ୍ଗ ହେଇକି ଖାଇବୁ। ଗାଧଉଛି ସିଏ, କେତେବେଳେ ନା ଆସିବ, ନଈକି ପଳେଇଛି ଗାଧେଇ। ଲେଟ୍ କଲେ ମୁଁ ଖାଇଦେବି ଏକା। ଆଜି ପୁରା ମୋବାଇଲ, ସମସ୍ତେ ଆଜି ପଖାଳ ଖାଇକି ପୁରା ପଖାଳ ଦିବସ ଉପରେ କିଛି ଓପିନିଅନ୍ ଦେବେ, କାହାର କେମିତି ପଖାଳ ଖିଆଟା ଆଜି ହେଇଛି। ସବୁଦିନ ତ ଡେଲି ଡେଲି ପଖାଳ ଖାଉଛନ୍ତି, ଯେହେତୁ ଆଜି ପଖାଳ ଦିବସ ଥିଲା, ସମସ୍ତଙ୍କର କିଛି ସ୍ପେଶାଲ ଥିଲା ପଖାଳ ଆଇଟମରେ। ପୃଥ୍ୱୀ, ଆଜି ପଖାଳ ଦିବସରେ କ'ଣ ଦର୍ଶକମାନଙ୍କୁ କହିବୁ?
ଆପଣମାନଙ୍କୁ ସମସ୍ତଙ୍କୁ ବିଶ୍ଵ ପଖାଳ ଦିବସର ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଧନ୍ୟବାଦ। ମାମୁନି?
ମୁଁ ଆଉ କଣ କହିବି? ସେ ତ କହିଥାନ୍ତି, ସେ କହିଦେଲା ଆଉ।
ପଖାଳ ଦିବସ।
ହାପି ପଖାଳ ଦିବସ।
ହାପି ଭେରି ଭେରି ପଖାଳ ଦିବସ।
ସମସ୍ତେ ଆଜି ପଖାଳ ଦିବସରେ ତୁ କ'ଣ ଆଜି ପଖାଳରେ ସ୍ପେଶାଲ ଜିନିଷ ଖାଇଛୁ?
ଆଜି ପଖାଳ ଦିବସରେ ମୁଁ ପଖାଳ ସହିତ ଶାଗ, ଶୁଖୁଆ ପୋଡ଼ା, ଆଳୁ ଦଳା ସହିତ ମିକ୍ସଚର, କି ଟେଷ୍ଟ ବାପ ମା, ମନ ଭରିଯାଏ।
କ'ଣ ଖାଇଥିଲା ସେ କହିଲା। ଏବେ ମାମୁନି କହିଲୁ, ତୁ କ'ଣ ଖାଇଛୁ?
ଆଜି ବିଶ୍ଵ ପଖାଳ ଦିବସରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ପଖାଳ ଭାତ ସହିତ ଆମ୍ବ ଚଟଣି, ଶାଗ ଭଜା, ମାଛ ଭଜା, ବଡ଼ିଚୁରା ଖାଇଛି।
ଆଜି ମାମୁନି ପେଟ ପୁରା ଠୁଲୁ ଆଉ।
ବଢିଆ ପିଲା ନା ଆଉ।
ସାନବି, ଆଜି କ'ଣ ଖାଇଛୁ ପଖାଳ ଦିବସରେ?
ଆଜି ଆଜି ମାଛ ଆଉ ଭାତ ଆଉ ଶାଗ ଭଜା ଆଉ ବଡ଼ି ଚୁଡ଼ା।
ହଁ। ବଡ଼ି ଚୁଡ଼ା। ଦେଖିଲେ, ଆମ ସାନବି ବି ପଖାଳ ଦିବସ ପାଳନ କରୁଛି। ଇଏ ଆମ ମିଞ୍ଚିଡ଼ି ବି ପଖାଳ ଦିବସ ପାଳନ କରିଛି। ହେଲେ ବାବା, କ'ଣ ଖାଇଛୁ ଆଜି ପଖାଳ ଦିବସରେ?
ମୁଁ ପଖାଳ ଖାଇଛି, ଶୁଖୁଆ ଖାଇଛି।
ପଖାଳ ଖାଇଛି, ଶୁଖୁଆ ଖାଇଛି, ଆଉ କ'ଣ ଖାଇଥିଲ ମା?
ଡାଲି ମାଛ ମୁଁ ଖାଇଛି।
ଏ ମା, ଦେଖ, ଛୋଟ ପିଲାଟା ବି ପଖାଳ ଦିବସ ପାଳନ କରୁଛି। ଏ ବିଶ୍ଵ ପଖାଳ ଦିବସରେ ଗୋଟେ କହିଦେଲୁ, ହାପି ବିଶ୍ଵ ପଖାଳ ଦିବସ। ସାନବି ତ କହିଲା, ଏବେ ତା ଭାଇ ରୁଦ୍ର କହିବ। ରୁଦ୍ର, କହିଲୁ ତୁ କ'ଣ ଖାଇଛୁ ଆଜି?
ଆଜି ପଖାଳ ଦିବସରେ ମାଉଁସ ଭାତ ଓ ଆମ୍ବ ଚଟଣି।
ଏତିକି ଖାଇଛୁ? ଶାଗ ଭଜା ତ ମାମା କରିନାହାନ୍ତି ଆଜି?
ନା।
ଏବେ ମୋ ଖୁଡ଼ିକି ପଚାରିବା, ଆମ ଖୁଡ଼ି ଆଜି ପଖାଳ ଦିବସରେ କ'ଣ କ'ଣ ଖାଇଛି। ଖୁଡ଼ି, ଆଜି କ'ଣ ଖାଇଛୁ?
ପଖାଳ ଖାଇଛି, ଆଳୁ ବାଇଗଣ ପୋଡ଼ା ଖାଇଛି, ଆଉ ଝୁଡ଼ଙ୍ଗ ଭଜା, କଲରା ଭଜା, ଦହି।
ଆଉ ଗୋଟେ ଭଲ ଭଲ ସ୍ପେଶାଲ ଜିନିଷ ମୋ ଖୁଡ଼ି ଖାଇ ଦେଇଛି। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁ ନାହିଁ। ସମସ୍ତେ କୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଦୟାକରି ଆମ ଚ୍ୟାନେଲକୁ ସ୍କିପ୍ କରି ଦେଖନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲକି ଦେଖନ୍ତୁ।
ଧନ୍ୟବାଦ।